ଇରାନ ସହ ଛିଡ଼ା ହେଲା ଏହି ଦେଶ, ମାଡ଼ କଲା ମିସାଇଲ। ଇସ୍ରାଏଲ ଆମେରିକା ଆଶ୍ଚର୍ଯ୍ୟ, ଏବେ କେମିତି କରିବେ ଯୁଦ୍ଧ? ୟେମେନ ଇସ୍ରାଏଲକୁ କଲା ବାଲାଷ୍ଟିକ ମିସାଇଲ ମାଡ଼। ଯୁଦ୍ଧ ଘୋଷଣା କରିଦେଲା ୟେମେନ, ଥରିଗଲା ଇସ୍ରାଏଲ। ଭୟଙ୍କର ଦୃଶ୍ୟ। ଆମେରିକା ଇସ୍ରାଏଲ ସହ ଏକା ଲଢୁଥିଲା ଇରାନ, ଏବେ ଆଉ ଗୋଟିଏ ଦେଶ ସାମ୍ନାକୁ ଆସିଲା ଆଉ ସିଧା ସିଧା ଯୁଦ୍ଧ ଘୋଷଣା କରିଦେଲା। ଆମେରିକା ଇସ୍ରାଏଲକୁ ଧ୍ୱଂସ କରିବାକୁ ବାହାରି ପଡ଼ିଛି ଆଉ ଭୟଙ୍କର ମିସାଇଲ ମାଡ଼ କରୁଛି ଆଉ ଚେତାବନୀ ଦେଇଛି, ଆଗକୁ ସ୍ଥିତି ଆହୁରି ଭୟଙ୍କର କରିଦେବ। ଦେଶର ନାଁ ହେଉଛି ୟେମେନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ୟେମେନର ଇରାନ ସମର୍ଥିତ ହୁଥି ଗୋଷ୍ଠୀ, ଯାହା ଏପର୍ଯ୍ୟନ୍ତ ପ୍ରାୟତଃ ନୀରବ ରହିଥିଲା, ଏବେ ସେମାନେ ସକ୍ରିୟ ହୋଇପଡ଼ିଛନ୍ତି। ସକ୍ରିୟ ଭାବରେ ସଂଘର୍ଷରେ ପ୍ରବେଶ କରିବାକୁ ପୁରା ପ୍ରସ୍ତୁତ ହୋଇଛନ୍ତି ଆଉ ଯୁଦ୍ଧ ଘୋଷଣା କରିଦେଇଛନ୍ତି। ହୁଥି ସାମରିକ ମୁଖପାତ୍ର ୟାହୟା ସାରି ଗତକାଲି ଏକ ଟେଲିଭିଜନରେ ଜୋର ଦେଇ କହିଥିଲେ, ଆମେ ନିଶ୍ଚିତ କରୁଛୁ ଯେ ଆମର ଆଙ୍ଗୁଠି ଟ୍ରିଗର ଉପରେ ଏବେ ଅଛି। ଆମେ ମଧ୍ୟ ଏହି ଯୁଦ୍ଧରେ ଅଛୁ, ଆମେ ମଧ୍ୟ ଆଉ ଛାଡ଼ିବୁ ନାହିଁ। ସେ କହିଛନ୍ତି ଯେ ସେମାନେ ଆମେରିକା ଏବଂ ଇସ୍ରାଏଲ ବିରୋଧରେ କୌଣସି ଯୁଦ୍ଧରେ ଇରାନ ସହିତ ଠିଆ ହେବେ। ହୁଥିମାନେ କହିଛନ୍ତି ଯେ ଯଦି ଇରାନ କିମ୍ବା ଏହାର ସହଯୋଗୀଙ୍କ ବିରୋଧରେ ଆକ୍ରମଣ ପାଇଁ ଲାଲ ସାଗର ବ୍ୟବହାର କରାଯାଏ, ତେବେ ସେମାନେ ପ୍ରତ୍ୟକ୍ଷ ସାମରିକ ହସ୍ତକ୍ଷେପ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ହୁଥି ନେତା ଅବଦୁଲ ମାଲିକ ଅଲ ହୁଥି ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ ଯେ ସେମାନେ ଇରାନ ଉପରେ ଯେକୌଣସି ଆମେରିକା ଇସ୍ରାଏଲ ଆକ୍ରମଣକୁ ଅଯଥା ଭାବରେ ବର୍ଣ୍ଣନା କରିଥିଲେ ଏବଂ ଦୃଢ଼ ଭାବରେ କହିଥିଲେ ଯେ ୟେମେନର ଲୋକମାନେ ନିଷ୍ଠାର ସହିତ ବିଶ୍ୱସ୍ତତା ପ୍ରଦାନ କରିବେ। ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଜଡ଼ିତ ସଂଘର୍ଷରେ ୟେମେନ ମଧ୍ୟ ପ୍ରବେଶ କରିସାରିଛି। ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି। ଗୋଟିଏ ରିପୋର୍ଟ ଅନୁଯାୟୀ ୟେମେନ ଅନେକ କ୍ଷେପଣାସ୍ତ୍ର ମାଡ଼ କରିଛି। ୟେମେନର ନିୟନ୍ତ୍ରଣରେ ଆସୁଥିବା ବାବ ଅଲ ମାଣ୍ଡବ ପ୍ରଣାଳୀରେ ହୁଥିଙ୍କ ସକ୍ରିୟକରଣ କେନ୍ଦ୍ର ଦ୍ୱାରା ସୃଷ୍ଟି ହୋଇଥିବା ସବୁଠାରୁ ବଡ଼ ବିପଦ ଏବେ ସାମ୍ନାକୁ ଆସିଛି। ଏହି ପ୍ରଣାଳୀ ଲୋହିତ ସାଗରକୁ ଆରବ ସାଗର ସହିତ ସଂଯୋଗ କରେ ଏବଂ ବିଶ୍ୱ ବାଣିଜ୍ୟର ପ୍ରାୟ 12% ଏହି ମାର୍ଗ ଦେଇ ଗତି କରେ। ଏସିଆରୁ ୟୁରୋପକୁ ଯାତ୍ରା କରୁଥିବା ଜାହାଜ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଯେପରି ପୂର୍ବରୁ ହର୍ମୁଜ ପ୍ରଣାଳୀ ଇରାନ ପାଇଁ ଏକ ଚୋକ୍ ପଏଣ୍ଟ ଭାବେ କାର୍ଯ୍ୟ କରୁଥିଲା, ସେହିପରି ବାବ ଅଲ ମାଣ୍ଡେବ ପ୍ରଣାଳୀ ପଶ୍ଚିମରେ ହୁଥିଙ୍କ ପାଇଁ ରଣନୈତିକ ଲାଭର ଏକ ଉତ୍ସ ଭାବରେ କାର୍ଯ୍ୟ କରୁଛି। ଯଦି ଏହି ମାର୍ଗ ବାଧାପ୍ରାପ୍ତ ହୁଏ, ତେବେ ଏହା ବିଶ୍ୱ ପରିବହନ, ତୈଳ ଯୋଗାଣ ଏବଂ ଅର୍ଥନୀତି ଉପରେ ଗୁରୁତର ଭାବେ ପ୍ରଭାବ ପଡ଼ିବ। ତେବେ ଇସ୍ରାଏଲ ଉପରେ ଏମିତି ୟେମେନର ଆକ୍ରମଣ ଦେଖି ଏବେ ଥରୁଛନ୍ତି ଟ୍ରମ୍ପ। ଆଗକୁ ଏହି ଯୁଦ୍ଧ ଆହୁରି ଭୟଙ୍କର ହୋଇଯିବ। ସେମାନେ କେବଳ ଇରାନ ସହିତ ଲଢୁଥିଲେ, ଏବେ ଇରାନ ସହିତ ୟେମେନ ସହିତ ଲଢ଼ିବାକୁ ପଡ଼ିବ। ଆଉ ଏପଟେ ୟେମେନ ସମୁଦ୍ରରେ ରାସ୍ତା ବନ୍ଦ କରିବାକୁ ବାହାରିଛି। କେମିତି ଆମେରିକା ଇସ୍ରାଏଲକୁ ଯିବ ତାଙ୍କ ତେଲ ଜାହାଜ, ତାକୁ ନେଇ ଆମେରିକା ଇସ୍ରାଏଲ ପୁରା ଚିନ୍ତାରେ ପଡ଼ିଗଲେଣି। Bureau report, Odisha Bhaskar.